ଗୋଟେ ଭଲ ଏଡିଟିଂ ମାନେ ଅଧିକ ଭ୍ୟୁଜ୍ ଆଉ ଅଧିକ ସବସ୍କ୍ରାଇବର। କିନ୍ତୁ ଭଲ ଏଡିଟିଂ କରିବା କେମିତି? ଏମିତି ଟପିକ୍ ରିଲେଟେଡ୍ ଭିଡ଼ିଓ ୟୁଟ୍ୟୁବରେ ଅଛି। ଯଦି ଭିଡ଼ିଓ ଏଡିଟିଂର ଟ୍ୟୁଟୋରିଆଲ ଦରକାର, କମେଣ୍ଟରେ ଟ୍ୟୁଟୋରିଆଲ ଲେଖିଦିଅ। କିନ୍ତୁ ଏଡିଟିଂ କରିବା ସମୟରେ ତମେ ଯୋଉ ଛୋଟ ଛୋଟ ମିଷ୍ଟେକ୍ କରୁଛ, ସେଇଟା ୟୁଟ୍ୟୁବରେ କେହି କହୁନି। ସେ ଛୋଟ ଛୋଟ ମିଷ୍ଟେକ୍ କ'ଣ, ଆଜି ମୁଁ ଏ ଭିଡ଼ିଓରେ କହିବି। ମୁଁ ଏ ଭିଡ଼ିଓରେ ଚାରିଟି ମିଷ୍ଟେକ୍ ବିଷୟରେ କହିବି, ଯାହା ତମେ ଏଡିଟିଂ ଟାଇମରେ କରୁଛ। 3 ଆଉ 4 ନମ୍ବର ମିଷ୍ଟେକ୍ ଯଦି କରୁଛ, ତମେ ଯେତେ ଭଲ ଏଡିଟିଂ କରିଲେ ବି ତମ ଭିଡ଼ିଓ ଏତେ ଭଲ ଲାଗିବନି। ତାହେଲେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
तो आओ यार, शुरू करते हैं बिना किसी dedication.
Like, comment, and subscribe.
So first mistake, bad audio. ଗୋଟେ ଭଲ ଭଏସ ତମ ଭିଡ଼ିଓକୁ ନେକ୍ସଟ ଲେଭେଲକୁ ନେଇ ଯାଇପାରିବ। ଆଉ ଯଦି ତମ ଭଏସ କ୍ଲିୟର ନୁହଁ, ଭିଉଅର୍ସ ତମ ଭିଡ଼ିଓକୁ ଷ୍ଟାର୍ଟିଂରୁ ଛାଡ଼ିଦବ। ନ୍ୟୁ କ୍ରିଏଟରକୁ ଷ୍ଟାର୍ଟିଂ ଡେରୁ ବହୁତ ଟପିକ୍ ଉପରେ ଧ୍ୟାନ ଦେବାକୁ ପଡେ। ତମକୁ ମୁଁ ବୁଝେଇ ପାରିବିନି ସାଙ୍ଗମାନେ, ଗୋଟେ ଭଲ ଭିଡ଼ିଓ ପାଇଁ ଭଲ ଅଡିଓ କେତେ ଦରକାର। ଅଡିଏନ୍ସ ଗୋଟେ ଲୋ କ୍ୱାଲିଟିର ଭିଡ଼ିଓ ପୁରା ବି ଦେଖିପାରିବ, ଯଦି ସେ ଭିଡ଼ିଓର ଅଡିଓ ଭଲ ଥିବ। ଗୋଟେ ଭଲ ଅଡିଓ ଏଡିଟିଂ ଆଉ ରେକର୍ଡିଂ କରିବା କେମିତି? ଯଦି ତମ ପାଖରେ ଗୋଟେ ଭଲ ମାଇକ୍ ନାହିଁ, ତଥାପି ତମେ ଭଲ ଅଡିଓ ରେକର୍ଡିଂ କରିପାରିବ। ଇନଫ୍ୟାକ୍ଟ ମୁଁ ମୋ ସବୁ ଭିଡ଼ିଓର ଭଏସ ରେକର୍ଡିଂ ମୁଁ ମୋ ଫୋନରେ କରେ। କିନ୍ତୁ ଗୋଟେ କଥା ମନେ ରଖିବ, ଯେବେ ବି ତମେ ଭଏସ ରେକର୍ଡିଂ କରିବ, ତମ ଆଖପାଖ ଏରିଆ ନଏଜ ଫ୍ରି ହେଇଥିବା ଦରକାର। ଆଉ ଯଦି ତମ ରୁମରେ ଇକୋ ଆସୁଛି, ତାହେଲେ ତମ ରୁମକୁ ଖାଲି ରଖିବା ବନ୍ଦ କର। ରୁମକୁ ଯେତିକି ଭରପୁର ରଖିବ, ତମ ରେକର୍ଡିଂ ସେତିକି କ୍ଲିୟର ସାଉଣ୍ଡ ଦବ। ଯେବେ ବି ତମେ ରେକର୍ଡିଂ କରିସାରିବ, ତମେ ଲେକ୍ସିସ୍ ଏଡିଟରରେ ବି ଏଡିଟିଂ କରିପାରିବ। ମୋର ନେକ୍ସଟ ଭିଡିଓ ଭିଡିଓ ଏଡିଟିଂ ନହେଲେ ଲେକ୍ସିସ୍ ଅଡିଓ ଏଡିଟରର ଟ୍ୟୁଟୋରିଆଲ ଆସିବ। ସୋ ତମେ ମତେ କମେଣ୍ଟରେ କୁହ, ତମେ କଣ ଚାହୁଁଛ। ଷ୍ଟେପ୍ ନମ୍ବର 2, ଯଦି ତମ ଭିଡିଓରେ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଏଡ୍ କରୁନ, ଲୋକମାନେ ତମ ଭିଡିଓକୁ ସ୍କିପ୍ କରିଦେବେ। ଯଦି ତମ ଚ୍ୟାନେଲ ଗୋଟେ ଭଏସ ଓଭର ଚ୍ୟାନେଲ, ତାହେଲେ ତମକୁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଚୁଜ୍ କରିବାକୁ ହବ। ତମେ ଯେତିକି ଭଲ ତମ ଅଡିଏନ୍ସକୁ ଭିଡିଓ ଆଉ ଅଡିଓ ଦେଇପାରିବ, ସେତିକି ସମୟ ତମ ଭିଡିଓକୁ ଅଡିଏନ୍ସ ଦେଖିବ। Okay, step number 3, sound effect. ଯଦି ତମେ ଭିଡିଓରେ ଖାଲି କହି ଚାଲିଥିବ, ସେ ଭିଡିଓ ଲୋକମାନଙ୍କୁ ବୋରିଂ କରିଦବ। ସେଥିପାଇଁ ତମେ ଭିଡିଓରେ ସାଉଣ୍ଡ ଏଫେକ୍ଟକୁ ୟୁଜ୍ କର। ତମେ ସାଉଣ୍ଡ ଏଫେକ୍ଟ ଟେକ୍ସଟ ସମୟରେ କିମ୍ବା ପିକ୍ଚର ଶୋ କରିବା ସମୟରେ ଶୋ କର। ଏକ୍ଜାମ୍ପଲ ପାଇଁ ଆସନ୍ତୁ ଦେଖିବା। କିନ୍ତୁ ଭଲ ଏଡିଟିଂ କରିବା କେମିତି? ଏମିତି ଟପିକ୍ ରିଲେଟେଡ୍ ଭିଡିଓ ୟୁଟ୍ୟୁବରେ ଅଛି। କିନ୍ତୁ ଭଲ ଏଡିଟିଂ କରିବା କେମିତି? ଏମିତି ଟପିକ୍ ରିଲେଟେଡ୍ ଭିଡିଓ ୟୁଟ୍ୟୁବରେ ଅଛି। କମେଣ୍ଟରେ କୁହ କୋଉଟା ଭଲ ଲାଗିଲା। Step number 4, background music select କରିବା ସମୟରେ ତମକୁ କିଛି ଛୋଟ ଛୋଟ ଜିନିଷର ଧ୍ୟାନ ରଖିବାକୁ ହବ। ତମେ ଯଦି ନ୍ୟୁଜ୍ ଚ୍ୟାନେଲରେ ମୋଟିଭେସନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗେଇବ, କେବେ ବି ଭିଡିଓ ସହ ଅଡିଓର ମ୍ୟାଚିଂ ହବନି। ଅଡିଏନ୍ସ ତମ ଭିଡିଓକୁ ଦେଖି ବୁଝିପାରିବନି ଆଉ ତମ ଭିଡିଓକୁ ସ୍କିପ୍ କରିଦବ। ସୋ ଯେମିତି ତମ ଭିଡିଓ, ସେଇ ଟାଇପର ମ୍ୟୁଜିକ ତମକୁ ଖୋଜିବାକୁ ପଡିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।